ନମସ୍କାର ଓଡ଼ିଶା, ଆଜିର ମୁଖ୍ୟ ସମାଚାର। ରକ୍ତରେ ଭିଜିଲା ରାକ୍ଷୀ, ଛୁରୀ ଭୁସି ଭଉଣୀକୁ ମାରିଦେଲା ଭାଇ। ରାକ୍ଷୀ ପୂର୍ଣ୍ଣିମାର ରକ୍ତରେ ଭିଜିଲା ରାକ୍ଷୀ, ଆଉ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା ଭାଇ। ଯେଉଁ ଭାଇ ଦୀର୍ଘାୟୁ କାମନା କରି ତା ହାତରେ ବାନ୍ଧୁଥିଲା ରାକ୍ଷୀ, ଆଜି ସିଏ ପାଲଟିଲା ନରରାକ୍ଷସ। ଚିରଦିନ ପାଇଁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇ ଦିନ ଦ୍ୱିପହରେ ସାନ ଭଉଣୀକୁ ଅତି ବୀଭତ୍ସ ଭାବେ ଛୁରୀ ଭୁସି ହତ୍ୟା କରିଛି। ଏପରି ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲା ବଡ଼ବଜାର ଥାନା ଅଞ୍ଚଳରେ ଘଟିଛି। 13 ବର୍ଷୀୟା ପ୍ରଯୁକ୍ତା ପାଣିଗ୍ରାହୀ ଓ ତାଙ୍କ ଭାଇ ଆୟୁଷ୍ମାନ ପାଣିଗ୍ରାହୀ ବଡ଼ବଜାର ଥାନା ସପ୍ତମ ଗଳିରେ ରହୁଥିବା ନିଜ ସମ୍ପର୍କୀୟ ବଡ଼ବାପାଙ୍କ ଘରକୁ ଆସିଥିଲେ। କାରଣ ତାଙ୍କ ଘରେ ଚାଲିଥିଲା ଶ୍ରାଦ୍ଧ ପୂଜା। ଘରର ତଳ ମହଲାରେ ପୂଜା ଚାଲିଥିବା ବେଳେ ଉପର ମହଲାରେ ପ୍ରଯୁକ୍ତା, ଭାଇ ଆୟୁଷ୍ମାନ ଓ ସମ୍ପର୍କୀୟ ଭାଇ ଆଶୁତୋଷ ପାଣିଗ୍ରାହୀ ଥିଲେ। ହଠାତ୍ ଚିତ୍କାର ଶୁଣି ପରିବାର ଲୋକେ ଉପର ମହଲାକୁ ଧାଇଁ ଆସିଥିଲେ। ସେତେବେଳେ ଚଟାଣରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲା ପ୍ରଯୁକ୍ତା ଓ ଆୟୁଷ୍ମାନ। ଉଭୟଙ୍କର ଶରୀରରେ ବିଭିନ୍ନ ସ୍ଥାନରେ ଛୁରୀ ମାଡ଼ ହୋଇଥିଲା। ହେଲେ ନଥିଲେ ଆଶୁତୋଷ। ସିଏ କୁଆଡ଼େ ଭଉଣୀ ଓ ଭାଇକୁ ଛୁରା ମାଡ଼ କରି ଚମ୍ପଟ ମାରିଛନ୍ତି। ପରିବାର ଲୋକ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରଯୁକ୍ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆୟୁଷ୍ମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ରହିଛି। ଡାକ୍ତରଙ୍କ ପରାମର୍ଶରେ ଆୟୁଷ୍ମାନ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାକ୍ଷୀ ପୂର୍ଣ୍ଣିମା ପରି ପବିତ୍ର ଦିନରେ କେଉଁ କାରଣରୁ ଛୁରାମାଡ଼ ହେଲା, ତାହା ଉପରେ ପୋଲିସ ତଦନ୍ତ ଚଳାଉଛି। ସେପଟେ ଛୁରାମାଡ଼ କରି ଆଶୁତୋଷ ମାରିବାକୁ ଚେଷ୍ଟା କରୁଥିଲା। ହେଲେ ହିଞ୍ଜିଳିକାଟୁ ପୋଲିସ କୁଚିଲିମା ନିକଟରେ ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଗୁରୁତର ଆହତ ହୋଇ ରାସ୍ତା ପାର୍ଶ୍ୱରେ ପଡ଼ିଥିଲା ଆଶୁତୋଷ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ତାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ପରବର୍ତ୍ତୀ ଖବର, 21 ଅଗଷ୍ଟରେ ଭାରତ ବନ୍ଦ। 21 ଅଗଷ୍ଟ 2024 ବୁଧବାର ଦିନ ଭାରତ ବନ୍ଦର ଆଲୋଚନା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଜୋର ଧରିଛି। ଏହି ସମୟରେ #21ଅଗଷ୍ଟଭାରତବନ୍ଦ ଟ୍ରେଣ୍ଡ କରୁଛି। ଏହି ହ୍ୟାସଟ୍ୟାଗ ସହିତ ଏକ୍ସରେ 15.4 ହଜାର ପୋଷ୍ଟ କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂରକ୍ଷଣ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିକଟରେ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ସଂରକ୍ଷଣ ବଚାଅ ସଂଘର୍ଷ ସମିତି ଏହି ବନ୍ଦକୁ ଆହ୍ୱାନ କରିଛି। ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ 1 ଅଗଷ୍ଟ 2024ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ସେ ଏସ୍ସି ଓ ଏସ୍ଟି ଗୋଷ୍ଠୀ ମଧ୍ୟରେ ଉପବର୍ଗ ସୃଷ୍ଟି କରିବାକୁ ରାଜ୍ୟମାନଙ୍କୁ ଅନୁମତି ଦେଇଛନ୍ତି। ଯେଉଁମାନେ ପ୍ରକୃତରେ ଏହାକୁ ଆବଶ୍ୟକ କରନ୍ତି, ସେମାନେ ସଂରକ୍ଷଣ କ୍ଷେତ୍ରରେ ପ୍ରାଥମିକତା ପାଇବା ଉଚିତ। ଏହି ନିଷ୍ପତ୍ତି ବ୍ୟାପକ ବିତର୍କ ସୃଷ୍ଟି କରିଛି ଏବଂ ଭାରତ ବନ୍ଦ ପାଇଁ ଆହ୍ୱାନ ଦେଇଛି। ଏହି ଭାରତ ବନ୍ଦ ମୂଳ ଉଦ୍ଦେଶ୍ୟ ହେଉଛି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ଏବଂ ଏହାର ପ୍ରତ୍ୟାବର୍ତ୍ତନ ଦାବି କରିବା। ଏହି ବନ୍ଦକୁ ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନଗୁଡ଼ିକ ସମର୍ଥନ ମିଳିବ ବୋଲି ଆଶା କରାଯାଇଛି। ଏହି ପ୍ରତିବାଦର ଉଦ୍ଦେଶ୍ୟ ହେଉଛି କୋର୍ଟର ଅନ୍ୟାୟ ନିଷ୍ପତ୍ତିକୁ ଉଜାଗର କରିବା। ଚଳିତ ବର୍ଷ ଭାରତ ବନ୍ଦ ଏହା ପ୍ରଥମ ଘଟଣା ନୁହେଁ। ଫେବୃଆରୀ 2024ରେ କୃଷକ ସଂଗଠନଗୁଡ଼ିକ ସେମାନଙ୍କ ଦାବି ପାଇଁ 16 ଫେବୃଆରୀରେ ଏକ ବନ୍ଦ କରିଥିଲେ। ଯଦିଓ ଭାରତର ଅଧିକାଂଶ ଭାଗରେ ଏହା କୌଣସି ବିଶେଷ ପ୍ରଭାବ ପଡ଼ିନଥିଲା, କିନ୍ତୁ ପଞ୍ଜାବ ଏବଂ ହରିୟାଣାର କୃଷକଙ୍କ ଆନ୍ଦୋଳନ ଯୋଗୁଁ ବାଧା ଉପୁଜିଥିଲା। ଭାରତ ବନ୍ଦ ସମୟରେ କ'ଣ ହୋଇଥିଲା ଉଚିତ? ଏପରି ବନ୍ଦ ସମୟରେ ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା କାର୍ଯ୍ୟକ୍ଷମ ରହିଥାଏ। ଡାକ୍ତରଖାନା ଓ ଚିକିତ୍ସା ସେବା ମଧ୍ୟ ସାଧାରଣ ଭାବରେ କାର୍ଯ୍ୟ ଜାରି ରଖିଛି। ତଥାପି ସାଧାରଣ ପରିବହନ ସାଧାରଣ ବନ୍ଦ ହୋଇଥାଏ ଏବଂ ଘରୋଇ କାର୍ଯ୍ୟାଳୟଗୁଡ଼ିକ ପ୍ରାୟତଃ ବନ୍ଦ କରିଦିଅନ୍ତି। ପରବର୍ତ୍ତୀ ଖବର, ପ୍ରାଣ ନେଇଗଲା ରସଗୋଲା। ଝାଡ଼ଖଣ୍ଡର ପୂର୍ବ ସିଂହଭୂମିରେ ରସଗୋଲା ଖାଇ ଜଣେ ବାଳକ ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କାନ୍ଦୁଛନ୍ତି ମା, ବାପା ଓ ପରିବାର ଲୋକେ। ଏପରିକି ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। ଘଟଣାଟି ହେଉଛି ଗାଲୁଡିହ ଥାନା ଅନ୍ତର୍ଗତ ପଟାମାହୁଲି ଗାଁର। ଏଠାରେ ରହୁଥିବା 16 ବର୍ଷୀୟ ଅମିତ ସିଂହଙ୍କ ଦାଦା ରୋନି ସିଂ ଓଡ଼ିଶାର ଅନୁଗୁଳରେ କାମ କରନ୍ତି। 3 ମାସ ପରେ ସେ ଘରକୁ ଫେରିଥିଲେ। ଘରେ ଦାଦାଙ୍କ ଆସିବା ଯୋଗୁଁ ସମସ୍ତଙ୍କ ମନ ଖୁସି ଥିଲା। ଅମିତ ତାଙ୍କ ଦାଦାଙ୍କୁ ଆଣିବା ପାଇଁ ବାଇକ୍ ନେଇ ଗାଲୁଡିହ ରେଳ ଷ୍ଟେସନକୁ ଯାଇଥିଲେ। ଫେରିବା ପରେ ଦାଦାଙ୍କ ସହ ସେ ମିଠା ଦୋକାନକୁ ରସଗୋଲା କିଣି ଘରକୁ ଫେରିଥିଲେ। ଘରେ ପହଞ୍ଚିବା ମାତ୍ରେ ସମସ୍ତଙ୍କୁ ରସଗୋଲା ବାଣ୍ଟିବା ପରେ ଅମିତ ନିଜେ ଉତ୍ସାହରେ ରସଗୋଲା ଖାଇବା ଆରମ୍ଭ କରିଥିଲେ। ତାପରେ ହଠାତ୍ ତାଙ୍କ ଗଳାରେ ରସଗୋଲା ଅଟକି ରହିଲା। କିଛି ସମୟ ପରେ ସେ ଅସହଜ ଅନୁଭବ କରିବାରୁ ଲାଗିଲେ। ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବାରେ ଲାଗିଲା। ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛି। ଶ୍ୱାସରୁଦ୍ଧ ହୋଇ ଅମିତଙ୍କ ନିଶ୍ୱାସ ବନ୍ଦ ହୋଇଯାଇଥିଲା। ଅମିତଙ୍କ ବାପା ସଞ୍ଜୀବ ସିଂ କହିଛନ୍ତି ଯେ, ମୋ ପୁଅ ବିଛଣାରେ ସେଇ ମୋବାଇଲରେ ଗେମ୍ ଖେଳୁଥିବା ବେଳେ ରସଗୋଲା ଖାଉଥିଲା। ଏହି କ୍ରମରେ ସେ ରସଗୋଲା ଚୋବାଇବା ପରିବର୍ତ୍ତେ ତାକୁ ଗିଳି ଦେଇଥିଲେ।
ଏହି ସମୟରେ ତାଙ୍କର ପରିବାରର କୌଣସି ସଦସ୍ୟ ନଥିଲେ। ପରେ ଯେତେବେଳେ ଆମେ ତାଙ୍କୁ ଯନ୍ତ୍ରଣା ଦେଖିଲୁ, ଆମେ ତାଙ୍କ ପାଖରେ ପହଞ୍ଚିଲୁ, ସେତେବେଳକୁ ବିଳମ୍ବ ହୋଇସାରିଥିଲା। ଅମିତ ତାଙ୍କ ବାପା ମାଆଙ୍କ ଏକମାତ୍ର ପୁଅ ଥିଲେ। ସେ ନବମ ଶ୍ରେଣୀର ଛାତ୍ର ଥିଲେ। ପରବର୍ତ୍ତୀ ଖବର, ବଢ଼ିବ ପିଏମ୍ ଆବାସ ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଦାନ ବୃଦ୍ଧି ହେବ। ଏନେଇ ପଞ୍ଚାୟତ ରାଜ୍ୟ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାରାୟଣ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ସହାୟତା ରାଶି ପରିମାଣ ବୃଦ୍ଧି ହେବ। ଅନୁଦାନ 1,20,000ରୁ ବଢ଼ି 1,80,000 ହେବ। ଏଥିପାଇଁ ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ଆସିବ। ମନ୍ତ୍ରୀ ଆହୁରି କହିଛନ୍ତି, ଶୌଚାଳୟ ନିର୍ମାଣ ଅନୁଦାନ ବି ବୃଦ୍ଧି କରାଯିବ। ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ତାହାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଅନ୍ତ୍ୟୋଦୟ ଗୃହ ଯୋଜନା ନେଇ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାୟକ ବଡ଼ ସୂଚନା ଦେଇ କହିଛନ୍ତି, ବାତ୍ୟା, ବନ୍ୟା କି ହାତୀ ଘର ନଷ୍ଟ କଲେ ଅନ୍ତ୍ୟୋଦୟ ଯୋଜନା ମିଳିବ। ବିଭିନ୍ନ କାରଣରୁ ଘର ପୋଡ଼ିଯିବା ଲୋକଙ୍କୁ ବି ଅନ୍ତ୍ୟୋଦୟ ଗୃହ ମିଳିବ। ପୂର୍ବରୁ ଏହିସବୁ କ୍ଷତିଗ୍ରସ୍ତ ଲୋକଙ୍କୁ ପାଇଁ କୌଣସି ଯୋଜନା ନଥିଲା। ଭାଜପା ସରକାର ନୂଆ ଯୋଜନା ଆଣିଛନ୍ତି। ପରବର୍ତ୍ତୀ ଖବର, ପଦକ ନ ପାଇବା ଦୁଃଖ ମେଣ୍ଟିଲା। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭିନେଶ ଫୋଗଟ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ମହିଳା କୁସ୍ତିର 50 କିଲୋଗ୍ରାମ ବର୍ଗର ଫାଇନାଲରେ ପ୍ରବେଶ କରିଥିଲେ ଏବଂ ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ଏକ ପ୍ରତିଯୋଗୀ ଭାବେ ବିବେଚିତ ହୋଇଥିଲେ। ତାଙ୍କ ସହ ସମଗ୍ର ଦେଶର ବିଜୟ ପାଇଁ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଫାଇନାଲ ମ୍ୟାଚ୍ ପୂର୍ବରୁ ଏକ ଘଟଣା ସମସ୍ତଙ୍କ ହୃଦୟ ଭାଙ୍ଗି ଦେଇଥିଲା। ନିୟମ ଅନୁଯାୟୀ ଓଜନ ସମୟରେ ତାଙ୍କ ଓଜନ 100 ଗ୍ରାମ ଅଧିକ ଥିବାରୁ ତାଙ୍କୁ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଅଯୋଗ୍ୟ ଘୋଷଣା କରିଥିଲେ। ଏହି ନିଷ୍ପତ୍ତି ଯୋଗୁଁ ସେ କେବଳ ଅନ୍ତିମ ପ୍ରତିଯୋଗିତାରୁ ବାହାରି ନଥିଲେ, ବରଂ ନିଶ୍ଚିତ ରୌପ୍ୟ ପଦକ ପାଇବା ସୁଯୋଗ ମଧ୍ୟ ହରାଇଥିଲେ। କ୍ରୀଡ଼ା ଅଦାଲତ ଆର୍ବିଟ୍ରେସନ ଫର୍ ସ୍ପୋର୍ଟସ ଭିନେଶ ଏହି ନିଷ୍ପତ୍ତି ବିରୋଧରେ ଆବେଦନ କରିଥିଲେ, କିନ୍ତୁ ଏହି ମାମଲାଟି ସଫଳ ହୋଇପାରିଲା ନାହିଁ। ତାଙ୍କୁ ପ୍ୟାରିସରୁ ଖାଲି ହାତରେ ଭାରତକୁ ଫେରିବାକୁ ପଡ଼ିଲା। ପରବର୍ତ୍ତୀ ଖବର, ଡିଜେ ବ୍ୟାନ୍ ନିଷ୍ପତ୍ତି, ଜୀବନ ନା ଜୀବିକା ବଡ଼? ମଣ୍ଡପରେ ସାଉଣ୍ଡ ବ୍ୟବହାର ହେବ, କିନ୍ତୁ ପ୍ରସେସନରେ ଲାଗିବନି ଡିଜେ। ରାଜଧାନୀରେ କମିଶନରେଟ୍ ପୋଲିସ ଗଣେଶ ପୂଜାରେ ଡିଜେ ବ୍ୟାନ୍ କରିବା ପରେ ବିବାଦ ଉପୁଜିଛି। ପୋଲିସ କଟକଣା ଲଗାଇ ପରେ ଏହା ଏକ ପାଖିଆ ନିଷ୍ପତ୍ତି ବୋଲି କହିଛନ୍ତି ଡିଜେ ମାଲିକ। ଜୀବିକା କଥା କହି ଆଉ ଥରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। ସେପଟେ ଡିସିପି କହିଛନ୍ତି କି ପୋଲିସ ଆଗରେ ବେପାର ନୁହେଁ, ପବ୍ଲିକ ଇଣ୍ଟରେଷ୍ଟ ବଡ଼। ପାର୍ବଣ ଋତୁ ଆରମ୍ଭ ହେବାକୁ ବସିଥିବା ବେଳେ କମିଶନରେଟ୍ ପୋଲିସ ଡିଜେ କଟକଣାକୁ ନେଇ ଡିଜେ ମାଲିକମାନେ ବର୍ଷିଛନ୍ତି। ଖୋଲାଖୋଲି କହିଛନ୍ତି କି ସେମାନଙ୍କର ଜୀବିକା ମାରିଦେବାକୁ ଉଦ୍ୟମ ହେଉଛି। ଏହା ସହ ପୋଲିସକୁ ପ୍ରଶ୍ନ କରିଛି Sound and Light Association of Odisha. Vote ପ୍ରଚାର ଓ ସଭା ସମିତିରେ ଡିଜେ ବେଳେ ପୋଲିସ କରୁଥିଲା କ'ଣ? ସ୍କୁଲ କଲେଜ ବାର୍ଷିକ ଉତ୍ସବ ସମୟରେ ଲାଗୁଥିବା ଡିଜେ ଉପରେ କାହିଁକି ଲାଗିଲା ନାହିଁ କଟକଣା? ସେହିପରି ଭୁବନେଶ୍ୱରରେ ଅଛନ୍ତି 1000 ଡିଜେ ମାଲିକ ଓ ପ୍ରତି ମାଲିକ ଅଧୀନରେ ରହିଛି 20ଟି ପରିବାର। ତେଣୁ ଡିଜେ ବନ୍ଦ ହେଲେ ସମସ୍ତେ ପ୍ରଭାବିତ ହେବେ। ହେଲେ ଏସବୁ କମିଶନରେଟ୍ ପୋଲିସ ଶୁଣିବାକୁ ନାରାଜ। ଡିସିପି କହିଛନ୍ତି କି ଏହି ନିଷ୍ପତ୍ତି ଲୋକଙ୍କ ପାଇଁ, ପୋଲିସ ଆଗରେ ବେପାର ନୁହେଁ, ପବ୍ଲିକ ଇଣ୍ଟରେଷ୍ଟ ବଡ଼। ପ୍ରସେସନରେ ବ୍ୟବହାର ହେବନି ଡିଜେ। ପୂଜା କମିଟିକୁ ଡାକି ରୋକଠୋକ ଶୁଣାଇ ଦିଆଯାଇଛି। ସେପଟେ ପୋଲିସର ଏହି ନିଷ୍ପତ୍ତି ଏକତରଫା ବୋଲି କହିଛି DJ Sound and Light Association of Odisha. ସେମାନଙ୍କୁ ନ ଡାକି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ବୋଲି ସଂଘର୍ଷ କରିଛି। ପୂର୍ବବର୍ଷ ଗୁଡ଼ିକରେ ପୋଲିସ ନିଷ୍ପତ୍ତି ଅନୁସାରେ 60 ଡେସିବେଲ ଅନୁସାରେ କାମ କରୁଛି ସଂଘ। କିନ୍ତୁ ଏ ବର୍ଷ ପୋଲିସ ନିଷ୍ପତ୍ତି ପୂରା ଏକପାଖିଆ। ପୋଲିସ କମିଶନର ଓ ଡିସିପିଙ୍କୁ ଏନେଇ ଭେଟିବ ସଂଘ। ନିଷ୍ପତ୍ତିର ପୁଣି ବିଚାର ପାଇଁ ଦାବି କରିବ। ବର୍ଷକରେ ଏହା ଗୋଟିଏ ପର୍ବ। ଗଣେଶ ପୂଜା ଓ ଦୁର୍ଗାପୂଜା ସମୟରେ ଏହି ପ୍ରସଙ୍ଗ କାହିଁକି ଉଠୁଛି? ଅନ୍ୟ ସମୟରେ କାହିଁକି କଟକଣା ଲାଗୁ କରାଯାଉନାହିଁ? ଗଣେଶ ପୂଜାରେ ଯେଉଁ ବେପାର ଲସ୍ ହେବ, ସେଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛି ସଂଘ। ଡିଜେ ସାଉଣ୍ଡ ଦୁଇ ପ୍ରକାର ଥାଏ, ଟପ୍ ଅନ୍ୟଟି ବାସ୍। ଟପରେ ଗୀତ ସହିତ ମ୍ୟୁଜିକ୍ ଥାଏ, ବାକି ବାସ୍ରେ କେବଳ ମ୍ୟୁଜିକ୍ ଥାଏ। ଡିଜେରେ ଅଧିକ ଧୁମଦମ୍ ସାଉଣ୍ଡ ପାଇଁ କିଛି ଲୋକଙ୍କ ଅଭିଯୋଗ ଉପରେ ଏଭଳି ନିଷ୍ପତ୍ତି ନେଇଛି ପୋଲିସ। ସେପଟେ ଏଥର ଗଣେଶ ପୂଜାରେ କମିଟି ଚାନ୍ଦା ମାଗିପାରିବେନି ବୋଲି କଟକଣା ଜାରି ହୋଇଛି। ଆସନ୍ତା ମାସ 7ରେ ଗଣେଶ ଚତୁର୍ଥୀ ପଡ଼ୁଥିବା ବେଳେ କମିଶନରେଟ୍ ପୋଲିସ ରାଜଧାନୀର ସମସ୍ତ ପୂଜା କମିଟିଙ୍କ ସହ ଆଲୋଚନା କରିଛି। ବିଭିନ୍ନ କଟକଣା ଉପରେ କମିଟି ମୁଖ୍ୟ ଓ ସଦସ୍ୟଙ୍କ ସହ ପୋଲିସ ଆଲୋଚନା କରିଛି। ମୂର୍ତ୍ତିକୁ ବିକୃତ କଲେ ପୂଜା ମଣ୍ଡପ ତଥା ସଦସ୍ୟଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ବିନା ନିଶା ଅପରାଧ ନିୟନ୍ତ୍ରଣ ଓ ଟ୍ରାଫିକ୍ ସମସ୍ୟା ବିହୀନ ପୂଜା ହେବା ନିମନ୍ତେ ଡିସିପିଙ୍କ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ପୋଲିସକୁ ସହଯୋଗ ହାତ ବଢ଼ାଇଛନ୍ତି ସବୁ ପୂଜା କମିଟି। ବିଭିନ୍ନ ଆବଶ୍ୟକ ଅନୁମତି ପତ୍ର ତଥା ଏନ୍ଓସି ପୂଜା ପୂର୍ବରୁ ସବୁ କମିଟି ଦାଖଲ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।